ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. Thanks for your support. ଆଉ ଟିକେ ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲ। ଆରେ ପିଲାମାନେ, ଏଇଟା ଗୋଟେ ଡାଉଟ୍ କ୍ଲିୟରିଂ ସେସନ। ପିଲାମାନେ ପଚାରିଲେ କି ସାର୍, ଯୋଉ ରିଟ୍ରାନ୍ସଲେସନ 2011 ଛାଡ଼ିଥିଲେ, ତାର ଲାଷ୍ଟ ଦିଟା ସେଣ୍ଟେନ୍ସ ଟିକେ ଟଫ୍ ଥିଲା, ସେଟା କରିଦିଅନ୍ତୁ। ହଉନି, କରିଦଉଛି, କାରଣ ତମମାନଙ୍କ ପାଇଁ ସବୁ ଭାଇ ହାଜିର। ତ ମୋର ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅ। ଆମର ନୂଆ OJS batch today last day, କାଲିଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଏପ୍ରିଲ 1। ଜବରଦସ୍ତ ୱେରେ ଷ୍ଟାର୍ଟ କରିବା, 7 PM batch start timing. ତ ନେକ୍ସଟ ୱିକ୍ରୁ ଏଇ ଟାଇମ୍ ହିଁ ଆମର କଣ୍ଟିନ୍ୟୁ ହବ। କାଲିଠୁ ବ୍ୟାଚ୍ ଷ୍ଟାର୍ଟ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଇଂଲିଶ ସ୍ପେଶାଲ। ଆଉ ନୂଆ ଷ୍ଟେନୋଗ୍ରାଫର ବ୍ୟାଚେସ୍ 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି କାଲିଠୁ। ନ୍ୟୁ ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓଡ଼ିଶାରେ ପ୍ରାୟତଃ କେହି ଇଂଲିଶ ଷ୍ଟେନୋଗ୍ରାଫର ଦଉ ନଥିବେ। ବଢ଼ିଆ ଅଫର ତମମାନଙ୍କ ପାଇଁ। ଆଉ ଯେଉଁମାନେ OCS batch, OS batch join କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ସାର୍, କ'ଣ ତମର ଲାଷ୍ଟ ଦିଟା ସେଣ୍ଟେନ୍ସ ହେଲାନି ଦେଖିଦେବା କ'ଣ ଭଲ କି। ପିଲାମାନଙ୍କୁ ମୁଁ ଆରଥରକ ଛାଡ଼ିଥିଲି ଛୁଆ, ପୁରା ପ୍ରାୟତଃ କରିଦେଇଥିଲି। ଲାଷ୍ଟ ଦିଟା ସେଣ୍ଟେନ୍ସ ଏଇଠୁ ଥିଲା, ଦେଖୁନ, this is one reason. ଏଇଟା ଗୋଟେ ଲମ୍ବା ସେଣ୍ଟେନ୍ସ ଥିଲା ଆଉ ଏଇଟା ଗୋଟେ ଟିକେ ଛୋଟ ସେଣ୍ଟେନ୍ସ ଥିଲା। ଠିକ ଅଛି, ମୁଁ ଛାଡ଼ି ଦଉଛି। କୁହ ଆଗ ତାହେଲେ ତଳ ସେଣ୍ଟେନ୍ସଟା କରୁଛି, ସବୁଠୁ ତଳ ସେଣ୍ଟେନ୍ସ। ଲେଲିନ୍ ୱାଜ୍, ଆଗ ଭାଙ୍ଗିବ, ମୁଁ ସବୁବେଳେ କହୁଛି ଆଗ ଭାଙ୍ଗିବ। ଏଇ ଦେଖ, ବଟ୍ରେ ଭାଙ୍ଗିଲ, ତାପରେ ଇନ୍ what ତ ସେଇ ପାର୍ଟରେ ଭାଙ୍ଗିବ, ତାପରେ ଫେର କମାରେ ଭାଙ୍ଗିଲ, ଫେର ଏପଟ ପାର୍ଟ ଭାଙ୍ଗିବ। ଭାଙ୍ଗିବା is the very important. ଯେ ଯେତେ ବଢିଆ ଭାଙ୍ଗିବ, ସେ ସେତେ ଟ୍ରାନ୍ସଲେସନ କରିବ, ନହେଲେ ଅସୁବିଧା ହବ ତାକୁ। ତ ତରିକା ଦେଖ ସାର୍, ଫାର୍ଷ୍ଟ କ'ଣ କଲେ ନା, ଆଗ ଭର୍ବ ଧଇଲି ୱାଜ୍, ଛାଡ଼ିଦେଲି, ଲେଲିନରୁ ଷ୍ଟାର୍ଟ କଲି, ଏଇପଟୁ ଯିବି। ଲେଲିନ ଅରିଜିନାଲ ମାନେ ସବୁ ଯାକ ଥିଙ୍କର ପାଇଁ ବସିଛି, ତେଣୁ ଇଏ ଗୋଟିଏ ୱାର୍ଡରେ କନସିଡର କରାଯିବ। ଲେଲିନ ଜଣେ ବହୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଥିଙ୍କର ମାନେ ଚିନ୍ତନକାରୀ, ୱାଜ୍ ମାନେ ଥିଲେ। ଆଉ ଥରେ କହିଦଉଛି, ଲେଲିନ ଜଣେ ବହୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଚିନ୍ତନକାରୀ ଥିଲେ। ଇଏ ହେଲା ତାର ଆନ୍ସର। କିଛି ନାହିଁ ୟାର, ବହୁତ ସହଜ। ବଟ୍ କିନ୍ତୁ ତାଙ୍କର ଶୈଳୀ, କମା ଅଛି, ରହି ରହିକି ପଡ଼ିବ, ଆରାମସେ ପଡ଼ିବ, take your time. କ'ଣ ଲେଖିଲି? ତାଙ୍କର ଶୈଳୀ ଯୋଉଟା କହୁଛ ତମମାନେ, ଠିକ ଅଛି, କିଛି ଅସୁବିଧା ନାହିଁ। ଇନ୍ what, ଯୋଉଥିରେ ମୁଁ ଅନୁମାନ କରେ, I ପ୍ରିଜ୍ୟୁମ୍, ମୁଁ ଅନୁମାନ କରେ, ଅନୁମାନ, ପ୍ରିଜ୍ୟୁମ୍ ମାନେ କ'ଣ ଛୁଆ? ଅନୁମାନ କରେ। I presume is a careful translation. ଦେଖ, ଇଜଟା ଛାଡ଼ିଦବ, ଏ କେୟାରଫୁଲ ଟ୍ରାନ୍ସଲେସନ ମାନେ ବୁଝୁଛ ତ? ଏଇଠୁ ଷ୍ଟାର୍ଟ କରିବ। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଅଫର। ବର୍ତ୍ତମାନ ତାର ପ୍ରାଇସ୍ ସବୁ ଯାକ ହାଇକ୍ ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଆମ କୋଡ୍ ଆପ୍ଲାଏ କଲେ, ଆମ କୋଡ୍ ହେଲା KEDAR, Kedar 10। Code apply କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ, ତା ସହିତ ପ୍ଲସ୍ 20% ଏମିତି ଜେନେରାଲ ଅଫର ଅଛି, ମାନେ ଟୋଟାଲ 30% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଯେତେ ଜଲ୍ଦି ଚାହିଁବେ ଆପଣମାନେ ଏଥିରେ କୋର୍ସରେ ଏନରୋଲମେଣ୍ଟ କରିପାରିବେ। ଏମାନେ ଓଡ଼ିଶା teaching exam, Odisha SSC exam, Odisha banking exam ପାଇଁ ଏଇ ଅଫର ବର୍ତ୍ତମାନ ଅଛି। ତା ସହିତ ଆପଣ ଯଦି ବର୍ଷିକିଆ ନେବାକୁ ଚାହୁଁଛନ୍ତି, ତାହେଲେ ବର୍ଷିକିଆ ଆପଣମାନେ ନେଇପାରିବେ। କୋଡ୍ ହେଲା କେଦାର 10, KEDAR, Kedar 10। ତ ଏଇ କୋଡ୍ ପକେଇଲେ ଆପଣଙ୍କୁ 10ରୁ 20% ପର୍ଯ୍ୟନ୍ତ ଅଫର ମିଳିପାରିବ। ଗୋଟେ 12 ମାସିଆ ଅଛି, ଗୋଟେ 6 ମାସିଆ ଅଛି, ଯୋଉଟା ଆପଣଙ୍କୁ ସୁଇଟେବୁଲ ହବ ଆପଣ ତାକୁ ନେଇପାରିବେ କମ୍ବାଇନ୍ କରିକିନା। ଆକୁ ସେପାରେଟ ବି ନେଇପାରିବେ, ସେପାରେଟ କରିକି ମାସକରୁ 24 ମାସ ପର୍ଯ୍ୟନ୍ତ ଆପଣ ନେଇପାରିବେ। ରିସେଣ୍ଟଲି ସେମାନଙ୍କର ଷ୍ଟାର୍ଟ ହେଇଛି OCS batch. ସେମାନେ OCS ବ୍ୟାଚ୍ରେ ଯଦି ଆପଣ ମୋ କୋଡ୍ ୟୁଜ୍ କରୁଛନ୍ତି କେଦାର 10, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତା ସହିତ ସେ 30 ମାର୍ଚ୍ଚରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 30 ମାର୍ଚ୍ଚରୁ, କମ୍ପ୍ରେହେନ୍ସିଭ SSC CGL class. ଏଥିରେ ବି ଆପଣମାନେ ଯଦି କୋଡ୍ ଆପ୍ଲାଏ କଲେ କେଦାର 10, ତ ଏଥିରେ ବି ଆପଣମାନଙ୍କୁ ଜବରଦସ୍ତ ଅଫର ମିଳିବ। ତାକୁ ଛାଡ଼ିକିନା ସେମାନଙ୍କର OCS basic class ଓ ଅପସନାଲ କ୍ଲାସ୍ ମେନ୍ସ ପାଇଁ ବି ଚାଲିଛି, ସେଟା 4 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ପକ୍କା ମୋ କୋଡ୍ ଆପ୍ଲାଏ କରନ୍ତୁ କେଦାର 10। ଟ୍ରାନ୍ସଲେସନ ମାନେ ହେଲା ଅନୁବାଦ, କେୟାରଫୁଲ ମାନେ ହେଲା ସାବଧାନ, ଏକ ସାବଧାନ ମାନେ ଯୋଉଟା କୁହନ୍ତି କନସିୟସ୍ ସେନ୍ସ ଲଗେଇଛି, ଏକ ସାବଧାନ ଅନୁବାଦ, ସାବଧାନ ତ ନୁହଁ, ସୁନ୍ଦର ଅନୁବାଦ ବି ଲେଖିପାରିବ। ତାପରେ ସିମ୍ସ ଟୁ ସାର୍ କ'ଣ ଲେଖିବି? ସିମ୍ସ ଟୁ ମାନେ ଜଣା ପଡ଼େ, ଦେଖାଯାଏ, ଏଇ ସେନ୍ସରେ ଛାଡ଼ିଦିଅ ତାକୁ, ପଛପଟୁ କରି ଆସିବ। ଆଣ୍ଡ ଅଛି ଛୁଆ, ଆଗ ଏଇଟା କରିବ, ତାପରେ ଏଇଟା କରିବ। ଏତେ ସ୍ମାର୍ଟ ତମେ କରିଦବ ନା, ଜଏନ୍ କର, ମନ୍ଥ ଗୋଟେ ମନ୍ଥ ପରେ ତମେ ହିଁ ଡିଫରେଣ୍ଟ ଜାଣିପାରିବ, ୱାଜ୍ the basic different.
ଲେଖିଛି ବି ଅନଆଟ୍ରାକ୍ଟିଭ, ଅଣ ଆକର୍ଷଣୀୟ ଏବଂ ବେଳେବେଳେ କ୍ଲମଜି ମାନେ ଅସ୍ପଷ୍ଟ। କ୍ଲମଜି ସେନ୍ସ ହେଲା ଅସ୍ପଷ୍ଟ। କିଛି ନାହିଁ ୟାର, ଇଏ ସବୁ ଦିଟକିଆ ପାଠ। ଅସ୍ପଷ୍ଟ, ବେଳେବେଳେ କ୍ଲମଜି ମାନେ ଅସ୍ପଷ୍ଟ କ'ଣ ଦେଖାଯାଏ। ଇଏ ହେଲା କଥା। ଚାଲ ଆଉଥରେ ଷ୍ଟାର୍ଟ କରୁଛି, ପୁରା ସେଣ୍ଟେନ୍ସଟା ପଢି ଦଉଛି। ଯୋଉ ଯୋଉ ୱାର୍ଡ ଗୁଡାକ, ତାର ୱାର୍ଡ ଗୁଡାକ ତାର ମୁଣ୍ଡକୁ କେମିତି ଆସିବ, ସମାଜ ନ୍ୟୁଜ ପେପର ପଢ, ଏଡିଟୋରିଆଲ କାମରେ ଆସିବ। ସବୁବେଳେ ମୁଁ ଅଛି ତମମାନଙ୍କ ସହିତ। ଆଉ ଡେଲି ପ୍ରାକ୍ଟିସ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏକ୍ଜାମ ପୂର୍ବରୁ ପୁରା ପାଚିକି ଯିବାକୁ ଚାହୁଁଛନ୍ତି, କାଲିଠୁ ବ୍ୟାଚ୍ ଜଏନ୍ କରନ୍ତୁ। ଫିଲ୍ ଦ ଡିଫରେଣ୍ଟ। ମିନିମମ୍ ପ୍ରାଇସ୍ରେ ଆମେ ଷ୍ଟାର୍ଟ କରୁଛେ କାଲିଠୁ। ଲେନିନ୍ ଜଣେ ବହୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଚିନ୍ତନକାରୀ ଥିଲେ, କିନ୍ତୁ ତାଙ୍କର ଶୈଳୀ ଯେଉଁଥିରେ ମୁଁ ଅନୁମାନ କରେ ଏକ ସାବଧାନତାମୂଳକ, ଯୋଉଟା କୁହନ୍ତି କି ଅନୁବାଦ କମା, ଯୋଉଟା ଅଣ ଆକର୍ଷଣୀୟ ଏବଂ ବେଳେବେଳେ କ୍ଲମଜି ମାନେ ଅସ୍ପଷ୍ଟ ଦେଖାଯାଏ। ମୁଁ ଯୋଉଟା ଅନୁଭବ କରେ, ମାନେ ମୋ ଅନୁମାନଟା ଯୋଉଟା ସେଥିରେ ଥିଲା। ଇଏ ଗୋଟେ ସେଣ୍ଟେନ୍ସ ହେଲା। ଆଉ ଉପର ସେଣ୍ଟେନ୍ସ କ'ଣ ହେଲାନି? ଉପର ସେଣ୍ଟେନ୍ସ ତାହେଲେ ତମେ ଭାଙ୍ଗି ପାରୁନ, ଆଉ କେମିତି ହବ? ଭାଙ୍ଗିବା ଦରକାର, ନ ଭାଙ୍ଗିଲେ କେମିତି ହବ? ତାହେଲେ ଉପର ସେଣ୍ଟେନ୍ସ ଭାଙ୍ଗୁଛି। ଏଠୁ ଷ୍ଟାର୍ଟ କଲ, ଛୁଆ ଭାଇରୁ ଭାଙ୍ଗ। ଇଏ ଏକ କାରଣ ଅଶିକ୍ଷିତ ଲୋକ, ଫାଇଣ୍ଡ ଇଟ୍କୁ ଛାଡ଼ିଦବ, ଏଇଠୁ ଷ୍ଟାର୍ଟ କରିବ। ଦ ଏକ୍ସପେରିମେଣ୍ଟାଲ ୱାର୍କ ମାନେ ହେଲା କୃତି, ଯୋଉଟା କୁହନ୍ତି ପରୀକ୍ଷାମୂଳକ କୃତି। ଏଇଟା କଥା ଆଉ କ'ଣ? ପରୀକ୍ଷାମୂଳକ କୃତି ପଢିବା ପାଇଁ ଇମ୍ପସିବଲ ଅଲମୋଷ୍ଟ ମାନେ ପ୍ରାୟତଃ ଅସମର୍ଥ ହୁଅନ୍ତି। ଆଉ ଥରେ କୁହନ୍ତୁ ସାର୍। ସେମିତି ଭାଙ୍ଗିଲି, ଭର୍ବ ଛାଡ଼ିଦେଲି, ଓଲଟା ଖାଲି ନମ୍ବରିଂ କରିଦେଲି। ଇଏ ଏକ, ଇଏ ଦୁଇ, ଇଏ ତିନି, ନମ୍ବରିଂ କରିଦେଲି। ଅଶିକ୍ଷିତ ଲୋକ ଏଇପଟୁ ଷ୍ଟାର୍ଟ କରିବ। ପରୀକ୍ଷାମୂଳକ କୃତି ପଢିବା ପାଇଁ, ଟୁ ମାନେ ପଢିବା ପାଇଁ, ଇମ୍ପସିବୁଲ ମାନେ ଅସମ୍ଭବ, ବଟ୍ ଏଇଠି ଅସମର୍ଥ, ଅଲମୋଷ୍ଟ ମାନେ ପ୍ରାୟତଃ ଅସମର୍ଥ ହୁଅନ୍ତି। ଚାଲ, that is often one of the chief delights of the educated. ତାମାନେ ଏଇଠି ଦେଖ, ଏଠି ଭାଙ୍ଗିଦବ। ଏଗୁଡ଼ା ଏମିତି ପଢିଲେ ତମେ ଥୋଡ଼ି ବୁଝିପାରିବ। ଆମ ତରିକାରେ ଭାଙ୍ଗିବ, ଯାହାକି ଭର୍ବ ଧରି ପକେଇବ ଏଠୁ। ଆମ ତରିକା ବେଷ୍ଟ ତରିକା ହଉଛି ଆମ ତରିକା। ଭର୍ବ ଧଇଲି, ଦ୍ୟାଟ୍ ମାନେ ଯାହା, ଏପଟୁ ଓଲଟା ଯିବ। ଶିକ୍ଷିତ ଏଇଠୁ ଓଲଟା ଯିବ। ଏଠି ସରିଗଲା ନା, ଏପଟ ଏଇଠୁ ଯିବ। ଶିକ୍ଷିତ ମାନଙ୍କର ମୁଖ୍ୟ ଖୁସି, ଡିଲାଇଟ୍ସ ମାନେ ଆନନ୍ଦ, ମାନଙ୍କ ମଧ୍ୟରୁ ୱାନ୍ ଅଫ୍ ମାନେ ହେଲା ଅନ୍ୟତମ। କଣ ଏଟା? ଅନ୍ୟତମ। ତରିକା ହେଲା ଏଇଆ। ଛାଡ଼ିଦେଲ, ସେଣ୍ଟେନ୍ସ ସଇଲା। ଅରିଜିନାଲ ମ୍ୟାଟର, ମୌଳିକ ବିଷୟ, କମ୍ବାଇଣ୍ଡ ୱିଥ୍ ମିଶିକିନା, କୋଉଥିରେ ନା ଏଇପଟୁ ଷ୍ଟାର୍ଟ କରିବ। ଶବ୍ଦର ବ୍ୟବହାର, ଶବ୍ଦର କୋଉ ବ୍ୟବହାର ନା ବିଭ୍ରାନ୍ତ ବ୍ୟବହାର, ପଜଲ କନଫ୍ୟୁଜିଂ ଯାହା କହୁଛୁ। ବିଭ୍ରାନ୍ତ ବ୍ୟବହାର କଣ କରେ ନା ସେମାନଙ୍କର ବହୁତ, ଟୁ ମଚ୍ ମାନେ ଅନେକ ପ୍ରଶ୍ନ ସୃଷ୍ଟି କରେ। ଠିକ ଅଛି, ଯେମିତି ପ୍ରୋସେସ ଭାଙ୍ଗୁଛି ସେଇ ପ୍ରୋସେସରେ ଭାଙ୍ଗିବ। ମାନେ ମୁଁ ଏତେ ସ୍ମାର୍ଟ ଭାଙ୍ଗିବାର ତରିକା ହେଲା ଭର୍ବକୁ ଧରି ଭାଙ୍ଗୁଛି, ତମେ ବି ଭର୍ବକୁ ଧରି ଭାଙ୍ଗିବ। ଏଇଠି ଭର୍ବ ଧରିଛି। ହାଉଏଭର ଏଇଟା this connection, ଏହି ସଂଯୋଗ, ଇଜ୍କୁ ଛାଡ଼ିଦେବ, ଏପଟୁ ଲେଖିଦେବ ଅପରିବର୍ତ୍ତନୀୟ ଅଟେ, ନଟ୍ ନା ନୁହେଁ, ଏଇ ସେନ୍ସ ଲେଖିଛି ଅପରିବର୍ତ୍ତନୀୟ ଅଟେ। ତାମାନେ ଲେଲିନ ତା ପଟଟା ତ କହିଦେଲି, ଆଉ ଲେଲିନ ବାଲା ପାର୍ଟଟା ଆଉ ଯୋଉ ପଟୁ ଧରିବ ସେଇ ପଟୁ ଭାଙ୍ଗିବ। ମେନ୍ କଥା ହେଲା ସେଣ୍ଟେନ୍ସ ଭାଙ୍ଗିବା ହଉଛି ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ, ଆଉ ନ ଭାଙ୍ଗି ପାଇଲେ ଆମକୁ ବହୁତ ଇସ୍ୟୁ ହବ। ଆଉ ଗୀତା ଭାଗବତର ଯେତେ ଓଡ଼ିଆ ସେଣ୍ଟେନ୍ସ ଦେଇଥିଲି, ତରିକା ସମାନ ଆଣ୍ଡ ତମକୁ ଭାଙ୍ଗିବାକୁ ପଡିବ। ତ ନେକ୍ସଟ ପ୍ରୋସିଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। ବ୍ୟାଚ୍ ଜଏନ୍ କରିବାକୁ ହେଲେ ତଳେ ନମ୍ବର ସ୍କ୍ରଲ କରୁଛି, ଡେସ୍କ୍ରିପସନରେ ନମ୍ବର ଦେଇଛି, ଉପରେ ବି ନମ୍ବର ତମମାନଙ୍କୁ ଦେଖେଇଥିଲି। ଧନ୍ୟବାଦ।